ହେ ନଟିଆ, ଗଲୁ, ମୁଁ ଦାଣ୍ଡ ଘର ବୋତଲରେ ତେଲ ରଖିଦେଇଛି, ଗାଡିରେ ପକେଇ ଦଉ, ମାର୍କେଟ ଯିବା, ଘରର କିଛି ଜିନିଷ ଆସିବ, ଯା। ହଉ ବାପା, ଯାଉଛି। ଆରେ ହେ, ଏଠି ତ ଦିଟା ବୋତଲ ଅଛି, ବାପା ତ କହିଲେନି କାହିଁ କୋଉ ବୋତଲଟା ଜାଣି ହଉନି। ହଁ ମ, ଚଳିବ, ସବୁ ତ ତେଲରେ ଚାଲୁଛି ନା, ଯୋଉଟା ପକେଇଲେ ବି ଗାଡି ଚାଲିବ। ଆରେ ଗାଡି କଣ ବନ୍ଦ ହେଇଗଲା? ଆରେ ନଟିଆ, ତୁ ତେଲ ପକେଇଲୁନି କି? ହଁ ବାପା, ଦିଟା ବୋତଲ ଥିଲା, ଡିଜେଲ ବାଲା ବୋତଲରୁ ସବୁ ଗାଡିରେ ପକେଇ ଦେଇଛି। ଗଲା, କଣ କଲୁ ରେ କୁଳାଙ୍ଗାର? ବାଇକରେ ଡିଜେଲ ପକେଇଦେଲୁ, ମୂର୍ଖ କୋଉଠିକାର। ବାପା, ବାଡୁଛୁ କାହିଁକି? ଡିଜେଲ ଆଉ ପେଟ୍ରୋଲ ପଡିଲେ ତ କାର ଚାଲୁଛି, ତମ ବାଇକ କାହିଁ ଚାଲୁନି? ତମ ଗାଡି ଚଲେଇବା ଠିକ ରହୁନି। ଆଉ କଣ ହେଲା? ଆରେ ଅକାଳ କୁଷ୍ପାଣ୍ଡ, କାର ଦି ପ୍ରକାର ଆସେ, ଡିଜେଲ ଇଞ୍ଜିନ ଆଉ ପେଟ୍ରୋଲ ଇଞ୍ଜିନ। ହେଲେ ବାଇକ ଖାଲି ପେଟ୍ରୋଲରେ ଚାଲେ। ବାଇକ କାହିଁକି ଡିଜେଲରେ ଚାଲୁନି?
ସାଙ୍ଗମାନେ, ଏମିତି କିଛି ଘଟଣା କେବେ ନା କେବେ ଆମ ସହ ଘଟିଥାଏ। ଆମ ମନରେ କେବେ ନା କେବେ ପ୍ରଶ୍ନ ଆସିଥାଏ ଯେ ବାଇକ୍ କାହିଁ ଡିଜେଲରେ ଚାଲେନି? ହେଲେ ଆମେ କେବେ ଏ ବିଷୟରେ ବେଶୀ ଭାବିନଥାଉ। ତେବେ ଆଜି ଆସନ୍ତୁ ଏ ଭିଡିଓ ମାଧ୍ୟମରେ ଜାଣିବା ପେଟ୍ରୋଲ, ଡିଜେଲ ଆଉ ଇଞ୍ଜିନ୍ ବିଷୟରେ ପୁରା ତଥ୍ୟ। ପ୍ରଥମେ ଆସନ୍ତୁ ଜାଣିବା ଏ ଡିଜେଲ ଇଞ୍ଜିନ୍ କ'ଣ ଆଉ ପେଟ୍ରୋଲ ଇଞ୍ଜିନ୍ କ'ଣ, ଆଉ ଏହା ଭିତରେ ପାର୍ଥକ୍ୟ କ'ଣ। ଗୋଟେ ଇଞ୍ଜିନ୍ ବିଷୟରେ ଜାଣିବା ଆଗରୁ ଆମକୁ ପେଟ୍ରୋଲ ଆଉ ଡିଜେଲ ବିଷୟରେ ଜାଣିବାକୁ ପଡ଼ିବ। ସାଙ୍ଗମାନେ, ଏ ବିଷୟରେ ଜାଣିବାକୁ ହେଲେ ଆମକୁ 170 ବର୍ଷ ପଛକୁ ଫେରିବାକୁ ପଡ଼ିବ। 1858 ମସିହାରେ ଆମେରିକାର ଜଣେ କଲେଜ ପ୍ରଫେସର ଜର୍ଜ ବିଶେଲଙ୍କୁ ଜଣାପଡ଼ିଲା ଯେ ପେନ୍ସିଲଭାନିଆରେ କିଛି ଜାଗାରେ ମାଟି ଉପରେ କଳା ରଙ୍ଗର ତରଳ ପଦାର୍ଥ ବାହାରୁଛି। ସେଠାରୁ ସେଇ ତରଳ ପଦାର୍ଥକୁ ଆଣି ତା ଉପରେ ଗବେଷଣା କରି ନିଆଁ ଜାଳିବା ପାଇଁ ବ୍ୟବହାର କରିଥିଲେ। ଏଡୱିନ୍ ଡାର୍କ ଏହି କାମକୁ ଆଉ ଜଣେ ଲୋକ ୱିଲିୟମ ସ୍ମିଥଙ୍କ ସହ ମିଶି ପେନ୍ସିଲଭାନିଆର ବିଭିନ୍ନ ଜାଗାରେ ମାଟି ଖୋଳି ଖୋଜିଲେ। 1859 ଅଗଷ୍ଟ 28 ତାରିଖ ଦିନ ୱିଲିୟମ ସ୍ମିଥଙ୍କୁ ସଫଳତା ମିଳିଲା। ସେହିଦିନଠାରୁ ଲୋକମାନେ ମାଟି ତଳେ ପାଣି ଛଡ଼ା ଅଶୋଧିତ ତୈଳ ମିଳିବାରେ ଜାଣିପାରିଲେ। ଏବେ ଆସନ୍ତୁ ଜାଣିବା ଏଇ ଅଶୋଧିତ ତୈଳରୁ ପେଟ୍ରୋଲ ଆଉ ଡିଜେଲ କେମିତି ବାହାର କରାଯାଏ। ପ୍ରଥମେ ଅଶୋଧିତ ତୈଳକୁ ମାଟି ଭିତରୁ ବାହାର କରାଯାଏ। ଏହା ଭିତରେ ପେଟ୍ରୋଲ, ନାଫ୍ତା, କିରୋସିନ, ଡିଜେଲ, ମହମ, ପିଚୁ ସବୁ ରହିଥାଏ। ଅଶୋଧିତ ତୈଳକୁ ସଫା କରିବା ପାଇଁ ରିଫାଇନାରୀକୁ ଅଣାଯାଏ। ତାପରେ ଏହି ତେଲକୁ ବଡ଼ ବଡ଼ ଟ୍ୟୁବରେ ରଖି ଗରମ କରାଯାଏ। ଅଲଗା ଅଲଗା ତାପମାତ୍ରାରେ ଅଶୋଧିତ ତୈଳରେ ଥିବା ପେଟ୍ରୋଲ, ଡିଜେଲକୁ ପାଇପ୍ ସାହାଯ୍ୟରେ ବାହାର କରାଯାଇ ଅନ୍ୟ ଜାଗାରେ ରଖାଯାଏ। ଏହି ପ୍ରକ୍ରିୟାକୁ ଡିଷ୍ଟିଲେସନ ପ୍ରୋସେସ କୁହାଯାଏ। ପ୍ରଥମ ପେଟ୍ରୋଲ ଇଞ୍ଜିନ୍ 1876 ମସିହାରେ ଜର୍ମାନୀର ନିକୋଲାସ ଅଗଷ୍ଟ ଓଟୋ ଏବଂ ଅଏଗେନ୍ ଲାଙ୍ଗେନ୍ ମିଶିକି ବନେଇଥିଲେ। ସେହିପରି ରୁଡଲ୍ଫ ଡିଜେଲ 1893 ମସିହାରେ ଡିଜେଲ ଇଞ୍ଜିନ୍ ବନେଇଥିଲେ। କିନ୍ତୁ ଗୋଟେ ପ୍ରଶ୍ନର ଉତ୍ତର କେବେ ଆମେ ଜାଣିବାକୁ ଚେଷ୍ଟା କରିନଥାଉ ଯେ ଗୋଟେ ଇଞ୍ଜିନ୍ କେମିତି କାମ କରେ। ଡିଜେଲ ବା ପେଟ୍ରୋଲ ପକେଇଦେଲେ କେମିତି ଇଞ୍ଜିନ୍ ତା ଭିତରୁ ଶକ୍ତି ଉତ୍ପାଦନ କରେ। ତେବେ ଆସନ୍ତୁ ପ୍ରଥମେ ଦେଖିବା ଗୋଟେ ପେଟ୍ରୋଲ ଇଞ୍ଜିନ୍ ଚାଲିବା ପଛରେ ଥିବା ବିଜ୍ଞାନ। ପେଟ୍ରୋଲ ଇଞ୍ଜିନ୍ରେ ସାଧାରଣତଃ ଗୋଟେ ସିଲିଣ୍ଡର ଥାଏ। ଏହି ସିଲିଣ୍ଡର ଭିତରେ ଗୋଟେ ପିଷ୍ଟନ ଥାଏ। ଯେମିତି ପିଚିକାଳିରେ ଗୋଟେ ସିଲିଣ୍ଡର ଥାଏ ଏବଂ ତା ଭିତରେ ଗୋଟେ ପ୍ଲାଷ୍ଟିକର ପିଷ୍ଟନ ଥାଏ, ଯାହାକି ଚାପର ପ୍ରୟୋଗରେ ସିଲିଣ୍ଡର ଭିତରେ ଥିବା ପାଣି ବା ରଙ୍ଗକୁ ବାହାରକୁ ବାହାର କରିଥାଏ। ଠିକ୍ ଏହିଭଳି ଭାବରେ ଇଞ୍ଜିନରେ ସିଲିଣ୍ଡର ଭିତରେ ମେଟାଲର ପିଷ୍ଟନ ଥାଏ। ଏହାପରେ ସିଲିଣ୍ଡର ତଳେ ଗୋଟେ କ୍ରାଙ୍କ ସାଫ୍ଟ ଥାଏ। ପିଷ୍ଟନ ଆଉ କ୍ରାଙ୍କ ସାଫ୍ଟକୁ ଗୋଟେ ରଡ୍ ସଂଯୋଗ କରିଥାଏ। ଯେତେବେଳେ ପିଷ୍ଟନଟି ଉପର ତଳ ହୋଇଥାଏ, ତା ସହ ଲାଗିଥିବା ରଡ୍ଟି କ୍ରାଙ୍କ ସାଫ୍ଟକୁ ବୁଲାଇଥାଏ। ଏହାପରେ ସିଲିଣ୍ଡର ଉପରେ ଗୋଟେ ପଟେ ଇନଟେକ୍ ଭାଲ୍ଭ ଲାଗିଥାଏ, ଯୋଉ ବାଟେ ପେଟ୍ରୋଲ ଆଉ ବାୟୁର ମିକ୍ସଚର ଏଇ ଭାଲ୍ଭ ଦେଇ ସିଲିଣ୍ଡର ଭିତରକୁ ପ୍ରବେଶ କରିଥାଏ। ଅନ୍ୟପଟେ ଲାଗିଥାଏ ଏକ୍ଜଷ୍ଟ ଭାଲ୍ଭ, ଯାହା ବାଟ ଦେଇ ଧୂଆଁ ବାହାରକୁ ବାହାରିଥାଏ। ଆଉ ସିଲିଣ୍ଡର ଉପରେ ଲାଗିଥାଏ ସ୍ପାର୍କ ପ୍ଲଗ୍। ପ୍ରଥମେ ଇନଟେକ୍ ଭାଲ୍ଭ ଖୋଲିଥାଏ ଏବଂ ପିଷ୍ଟନଟି ତଳକୁ ଯାଇଥାଏ। ଏହା ପେଟ୍ରୋଲ ଆଉ ବାୟୁର ମିକ୍ସଚରକୁ ସିଲିଣ୍ଡର ଭିତରକୁ ଟାଣିଥାଏ। ଏହାପରେ ଇନଟେକ୍ ଭାଲ୍ଭ ବନ୍ଦ ହୋଇଯାଇଥାଏ ଆଉ ପିଷ୍ଟନ ଉପରକୁ ଯାଇଥାଏ। ପ୍ରବଳ ଚାପ ସୃଷ୍ଟି ହେତୁ ସିଲିଣ୍ଡରରେ ଲାଗିଥିବା ସ୍ପାର୍କ ପ୍ଲଗ୍ରେ ସ୍ପାର୍କ ସୃଷ୍ଟି ହୋଇଥାଏ ଏବଂ ଗୋଟେ ଛୋଟ ବ୍ଲାଷ୍ଟ ହୋଇ ପିଷ୍ଟନକୁ ତଳକୁ ଦାବିଥାଏ। ପେଟ୍ରୋଲ ସମ୍ପୂର୍ଣ୍ଣ ଭାବରେ ଜଳିଯାଇ ଧୂଆଁରେ ପରିବର୍ତ୍ତନ ହୋଇଯାଏ ଏବଂ ଏକ୍ଜଷ୍ଟ ଭାଲ୍ଭ ଖୋଲିଯାଇ ଏ ଧୂଆଁ ବାହାରକୁ ବାହାରିଯାଏ। ଏହି ସାଇକେଲ ବାର ବାର ଚାଲିଥାଏ ଏବଂ ପିଷ୍ଟନରେ ଲାଗିଥିବା ରଡ୍ଟି କ୍ରାଙ୍କସିଲ୍କୁ ଖୁବ୍ ଜୋରରେ ଘୁରେଇଥାଏ। ପେଟ୍ରୋଲ ଇଞ୍ଜିନ୍ ମୁଖ୍ୟତଃ ଅଟୋ ସାଇକେଲ ପ୍ରକ୍ରିୟାରେ କାମ କରିଥାଏ। ଏହା ମୁଖ୍ୟତଃ ଚାରିଟି ପ୍ରକ୍ରିୟା ସକ୍ସନ, କମ୍ପ୍ରେସନ, ପାୱାର ଏବଂ ଏକ୍ଜଷ୍ଟ ଦ୍ୱାରା ଇନ୍ଧନକୁ ଯାନ୍ତ୍ରିକ ଶକ୍ତିରେ ପରିବର୍ତ୍ତନ କରିଥାଏ। ଏଥିରେ ବାୟୁ ଏବଂ ପେଟ୍ରୋଲର ମିଶ୍ରଣ ଏକା ସାଙ୍ଗରେ ଭିତରକୁ ଯାଇ ଶକ୍ତି ଉତ୍ପନ୍ନ କରିଥାନ୍ତି। ଏଥିରେ କମ୍ପ୍ରେସନ ଷ୍ଟ୍ରୋକରେ 10 ବାର୍ସ ପ୍ରେସର ଉତ୍ପନ୍ନ ହୁଏ। ଏଥିରେ ସ୍ପାର୍କ ଇଗ୍ନିସନ କାମ କରିଥାଏ। ଡିଜେଲ ଇଞ୍ଜିନରେ କିନ୍ତୁ ଅଲଗା ଭାବରେ କାମ କରିଥାଏ। ପେଟ୍ରୋଲ ଇଞ୍ଜିନରେ ପେଟ୍ରୋଲ ଆଉ ବାୟୁ କାର୍ବୋରେଟର ପ୍ରଥମେ ମଫଲର ହେଇକି ସିଲିଣ୍ଡର ଭିତରକୁ ଯାଉଥାଏ, କିନ୍ତୁ ଡିଜେଲ ଇଞ୍ଜିନରେ ଡିଜେଲ ଆଉ ବାୟୁ ମିକ୍ସ ହେଇ ସିଲିଣ୍ଡର ଭିତରକୁ ଯାଏନି। ପ୍ରଥମେ ସିଲିଣ୍ଡର ଭିତରକୁ ବାୟୁ ପ୍ରବେଶ କରିଥାଏ ଏବଂ ତାପରେ ଫୁଏଲ ଇଞ୍ଜେକ୍ଟର ଡିଜେଲକୁ ସିଲିଣ୍ଡର ଭିତରକୁ ଛାଡ଼ିଥାଏ। ଏହାପରେ ଡିଜେଲ ବାୟୁ ସହ ମିକ୍ସ ହେଇଥାଏ। ଡିଜେଲ ଇଞ୍ଜିନର ସିଲିଣ୍ଡରରେ କୌଣସି ସ୍ପାର୍କ ପ୍ଲଗ୍ ଲାଗିନଥାଏ। ଯେତେବେଳେ ପିଷ୍ଟନ ଉପରକୁ ଉଠି ବାୟୁ କମ୍ପ୍ରେସ୍ କରିଥାଏ, ବାୟୁ କମ୍ପ୍ରେସ୍ ହେବା ଦ୍ୱାରା ସେଥିରୁ ଉତ୍ତାପ ସୃଷ୍ଟି ହୋଇଥାଏ ଆଉ ଏହି ଉତ୍ତାପ ଯୋଗୁଁ ଡିଜେଲ ଜଳିକି ପିଷ୍ଟନକୁ ତଳକୁ ଦାବିଥାଏ। ଏହି ସାଇକେଲ ବାର ବାର ଚାଲି କ୍ରାଙ୍କସିଲକୁ ଘୁରାଇଥାଏ। ଆଉ ଗୋଟେ କଥା ଜାଣିଯାଅ ଯେ ପେଟ୍ରୋଲର କମ୍ପ୍ରେସନ ରେସିଓ କମ୍ ଏବଂ ଡିଜେଲର କମ୍ପ୍ରେସନ ରେସିଓ ବେଶୀ ହୋଇଥାଏ। ମାନେ ପେଟ୍ରୋଲ କମ୍ ପ୍ରେସରରେ ଜଳି ଉଠିଥାଏ, କିନ୍ତୁ ଡିଜେଲକୁ ଜାଳିବା ପାଇଁ ଅଧିକ ପ୍ରେସର ଦରକାର ହୋଇଥାଏ। ଡିଜେଲ ଅଧିକ ଚାପରେ ଜଳି ଅଧିକ ଶକ୍ତି ଉତ୍ପାଦନ କରିଥାଏ। ସେଥିପାଇଁ ପେଟ୍ରୋଲ ଇଞ୍ଜିନ୍ ଠାରୁ ଡିଜେଲ ଇଞ୍ଜିନ୍ ଅଧିକ ଶକ୍ତି ପ୍ରଦାନ କରିଥାଏ। କିନ୍ତୁ ପେଟ୍ରୋଲ ଇଞ୍ଜିନ୍ ଚାଲିବା ପାଇଁ ଅଧିକ ପେଟ୍ରୋଲ ସିଲିଣ୍ଡର ଭିତରକୁ ପ୍ରବେଶ କରାଇବାକୁ ପଡ଼େ, କାରଣ ଜଲ୍ଦି ଜଳିଯିବା ହେତୁ ଜଲ୍ଦି ଜଲ୍ଦି ପେଟ୍ରୋଲ ସିଲିଣ୍ଡର ଭିତରକୁ ପ୍ରବେଶ କରିଥାଏ। କିନ୍ତୁ ଡିଜେଲ ଜଳିବା ପାଇଁ ପେଟ୍ରୋଲ ଠାରୁ ଅଧିକ ସମୟ ଆଉ ଚାପର ଆବଶ୍ୟକ ଥାଏ। ସେଥିପାଇଁ ଡିଜେଲ ଇଞ୍ଜିନକୁ ପେଟ୍ରୋଲ ଇଞ୍ଜିନ୍ ତୁଳନାରେ କମ୍ ଡିଜେଲ ଯାଇଥାଏ। ଏବେ ଆପଣମାନେ ବୁଝିପାରୁଥିବେ ଯେ ଗୋଟେ ଡିଜେଲ କାରର ମାଇଲେଜ ପେଟ୍ରୋଲ କାରର ମାଇଲେଜ ଠାରୁ କାହିଁକି ଅଧିକା। ତାର ବାସ୍ତବ କାରଣ ହେଉଛି ଏଇଟା। ଜାଣିବା ଆସନ୍ତୁ, ପେଟ୍ରୋଲ ଇଞ୍ଜିନ୍ ଆଉ ଡିଜେଲ ଇଞ୍ଜିନ୍ ଭିତରେ ଆଉ କିଛି ବଡ଼ ପାର୍ଥକ୍ୟ କ'ଣ ରହିଛି। ପେଟ୍ରୋଲ ଇଞ୍ଜିନ୍ ଏବଂ ଡିଜେଲ ଇଞ୍ଜିନ୍ ସେଥିରେ ବ୍ୟବହୃତ ହେଉଥିବା ଇନ୍ଧନ ଆଉ ସେମାନଙ୍କର ଦକ୍ଷତା ଉପରେ ନିର୍ଭର କରେ। ପେଟ୍ରୋଲ ଇଞ୍ଜିନ୍ରେ ପେଟ୍ରୋଲ ଆଉ ଡିଜେଲ ଇଞ୍ଜିନ୍ରେ ଡିଜେଲ ଇନ୍ଧନ ରୂପରେ ବ୍ୟବହାର ହୁଏ। ଡିଜେଲ ଇଞ୍ଜିନ୍ର ସଂକୋଚନ ଅନୁପାତ ପେଟ୍ରୋଲ ଇଞ୍ଜିନ୍ ଠାରୁ ଅଧିକ ଥାଏ। ଡିଜେଲ ଇଞ୍ଜିନ୍ ଆକାର ଆଉ ଓଜନରେ ପେଟ୍ରୋଲ ଇଞ୍ଜିନ୍ ଠାରୁ ବଡ଼ ହୋଇଥାଏ। ଅପରପକ୍ଷରେ ପେଟ୍ରୋଲ ଇଞ୍ଜିନ୍ ଟିକେ ହାଲୁକା ଆଉ ଛୋଟ ହୋଇଥାଏ। ସେଥିପାଇଁ ଡିଜେଲ ଇଞ୍ଜିନ୍ ଭାରୀ ଯାନ ମାନେ ଟ୍ରକ୍, ବସ୍, କାର ଆଦିରେ ବ୍ୟବହାର ହୁଏ ଆଉ ପେଟ୍ରୋଲ ଇଞ୍ଜିନ୍ ସୂକ୍ଷ୍ମଯାନ ମାନେ ବାଇକ୍, କାର ଆଦିରେ ବ୍ୟବହାର ହୋଇଥାଏ। ପେଟ୍ରୋଲ ଇଞ୍ଜିନ୍ର ମେଣ୍ଟେନାନ୍ସ ଖର୍ଚ୍ଚ ଡିଜେଲ ଇଞ୍ଜିନ୍ ତୁଳନାରେ କମ୍ ହୋଇଥାଏ। ଡିଜେଲ ଇଞ୍ଜିନ୍ ତୁଳନାରେ ପେଟ୍ରୋଲ ଇଞ୍ଜିନ୍ କମ୍ ପ୍ରଦୂଷଣ କରିଥାଏ, କାରଣ ଡିଜେଲ ଇଞ୍ଜିନ୍ରୁ ଅଧିକ ଧୂଆଁ ବାହାରିଥାଏ। ଡିଜେଲ ଇଞ୍ଜିନ୍ ପେଟ୍ରୋଲ ଇଞ୍ଜିନ୍ ଠାରୁ ଅଧିକ ଶବ୍ଦ କରିଥାଏ। ପେଟ୍ରୋଲ ଇଞ୍ଜିନ୍ ତୁଳନାରେ ଡିଜେଲ ଇଞ୍ଜିନ୍ ଅଧିକ ଶକ୍ତି ଉତ୍ପନ୍ନ କରିଥାଏ। ତେବେ ଆସନ୍ତୁ ଜାଣିବା, ଯଦି ଆମେ କେବେ ପେଟ୍ରୋଲ ଇଞ୍ଜିନ୍ରେ ଡିଜେଲ ପକାଇଦେବା ତାହେଲେ କ'ଣ ହେବ। ପେଟ୍ରୋଲ ଇଞ୍ଜିନ୍ରେ ଡିଜେଲ ପକାଇବା ଦ୍ୱାରା ଇଞ୍ଜିନ୍ ମିସଫାୟାର୍ସ କରିଥାଏ ଏବଂ ଫୁଏଲ୍ ସିଷ୍ଟମ ସ୍ପାର୍କ ପ୍ଲଗ୍କୁ ନଷ୍ଟ କରିଦେଇଥାଏ, କାରଣ ପେଟ୍ରୋଲ ଇଞ୍ଜିନ୍ ଏହିପରି ଡିଜାଇନ୍ କରାହେଇଛି ଯେ ତାହା ଡିଜେଲକୁ ଇନ୍ଧନ ଭାବେ ବ୍ୟବହାର କରିପାରିନଥାଏ। ଯଦି ପେଟ୍ରୋଲ ଇଞ୍ଜିନ୍ରେ 5% ଡିଜେଲ ଭରା ହେଇଛି, ଏଥିରେ ବ୍ୟସ୍ତ ହେବାର କି ଡରିବାର କିଛି ନାହିଁ। ଆପଣ ଇଞ୍ଜିନ୍ରେ ପେଟ୍ରୋଲ ଭର୍ତ୍ତି କରି ଗାଡ଼ି ଚଳାଇ ପାରିବେ। ଯଦି ପୁରା ଡିଜେଲ ଭରି ଦେଇଛନ୍ତି ଆଉ ଗାଡ଼ି ଷ୍ଟାର୍ଟ କରିନାହାନ୍ତି, ତେବେ ସଙ୍ଗେ ସଙ୍ଗେ ମେକାନିକ ଡାକି ଡିଜେଲକୁ ଇଞ୍ଜିନ୍ରୁ ବାହାର କରିବାର ବ୍ୟବସ୍ଥା କରିବେ। କିନ୍ତୁ ଯଦି ଗାଡ଼ି ଷ୍ଟାର୍ଟ କରିଦେଇଛନ୍ତି, ତେବେ ଏହା ଇଞ୍ଜିନ୍କୁ ବହୁତ କ୍ଷତି କରିଥାଏ। ଏମିତି ହେଲେ ଗାଡ଼ିର ଇଞ୍ଜିନ୍ ଭିତରୁ ଡିଜେଲକୁ ବାହାର କରିବା ସହିତ ଖରାପ ହେଇଥିବା ପାର୍ଟ ସବୁ ବଦଳାଇବେ। ଯଦି ଆମେ ଡିଜେଲ ଇଞ୍ଜିନ୍ରେ ପେଟ୍ରୋଲ ଭୁଲରେ ପକାଇଦେବା ତାହେଲେ କ'ଣ ହେବ? ଡିଜେଲ ଇଞ୍ଜିନ୍ରେ ପେଟ୍ରୋଲ ପକାଇବା ଦ୍ୱାରା engine misfiring, engine damage and potential fuel pump failure ହେଇଯାଇଥାଏ। ଏହାଦ୍ୱାରା ଇଞ୍ଜିନ୍ ଭିତରେ ଥିବା piston, connecting rod, oil pump, crank shaft part ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥାଏ। ଯଦି ଆପଣ ଏମିତି କେବେ କରିଦିଅନ୍ତି, ଗାଡ଼ି ଷ୍ଟାର୍ଟ କରନ୍ତୁ ନାହିଁ। ଇଞ୍ଜିନ୍ ଭିତରୁ ପେଟ୍ରୋଲକୁ ବାହାର କରିବାର ବ୍ୟବସ୍ଥା କରନ୍ତୁ, କାରଣ ଡିଜେଲ ଖାଲି ଇନ୍ଧନ ରୂପେ ନୁହେଁ, ଏକ ପ୍ରକାର ଲୁବ୍ରିକେଟିଂ ପରି ଇଞ୍ଜିନ୍ ପାଇଁ କାମ କରେ। କିନ୍ତୁ ପେଟ୍ରୋଲ ପଶିଗଲେ ଏହା ଇଞ୍ଜିନ୍ର ସବୁ ପାର୍ଟକୁ ଡ୍ୟାମେଜ୍ କରିଦେବ ଆଉ ଇଞ୍ଜିନ୍ କିଛି ସମୟ ପାଇଁ ଚାଲି ଖରାପ ହେଇଯିବ। ସେଥିପାଇଁ ଯେବେ ବି କାର୍ କିଣୁଛନ୍ତି, କାର୍ର ଫୁଏଲ୍ ଟ୍ୟାଙ୍କ ଉପରେ ପେଟ୍ରୋଲ କାର୍ ହୋଇଥିଲେ ପେଟ୍ରୋଲ ଆଉ ଡିଜେଲ ଗାଡ଼ି ହୋଇଥିଲେ ଡିଜେଲ ଲେଖିଦିଅନ୍ତୁ, କାରଣ ଆପଣ ବସିଥିବେ କିନ୍ତୁ ପେଟ୍ରୋଲ ପମ୍ପର କର୍ମଚାରୀ ଭୁଲବଶତଃ ପେଟ୍ରୋଲ ଗାଡ଼ିରେ ଡିଜେଲ ଆଉ ଡିଜେଲ ଗାଡ଼ିରେ ପେଟ୍ରୋଲ ପକାଇ ଦିଅନ୍ତି। ଏବେ ଆଉ ଗୋଟେ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଥିବ, ଯଦି ଗୋଟେ କାର୍ରେ ଉଭୟ ପେଟ୍ରୋଲ ଆଉ ଡିଜେଲ ଇଞ୍ଜିନ୍ ଲାଗିପାରୁଛି, ତେବେ ବାଇକ୍ରେ କେବଳ ପେଟ୍ରୋଲ ଇଞ୍ଜିନ୍ କାହିଁକି ଲାଗେ? ବାଇକ୍ରେ ଡିଜେଲ ପଡ଼େ ନାହିଁ କାହିଁକି? ପ୍ରକୃତ କଥା ହେଉଛି, ଡିଜେଲ ଇଞ୍ଜିନ୍ ଆକାରରେ ବହୁତ ବଡ଼ ଆଉ ଏହା ବହୁତ ଶବ୍ଦ ମଧ୍ୟ କରିଥାଏ। ଗୋଟେ ଡିଜେଲ ଇଞ୍ଜିନ୍ର ଶକ୍ତି ମଧ୍ୟ ବହୁତ ଅଧିକ ଥାଏ। ଏଥିପାଇଁ ସାଧାରଣତଃ କାର, ବସ୍, ଟ୍ରକ୍ ଏବଂ ଭାରୀ ଯାନମାନଙ୍କରେ ଡିଜେଲ ଇଞ୍ଜିନ୍ ବ୍ୟବହାର କରାଯାଇଥାଏ।
କିନ୍ତୁ ଗୋଟେ ବାଇକ୍ ଏତେ ଓଜନ ନୁହେଁ, ଆଉ ବାଇକ୍ରେ ଅତି ବେଶୀରେ 2ରୁ 3 ଜଣ ଲୋକ ଯାଇଥାନ୍ତି। ତେଣୁ ବାଇକ୍ ପାଇଁ ପେଟ୍ରୋଲ ଇଞ୍ଜିନ୍ ଯଥେଷ୍ଟ। କିନ୍ତୁ ଡିଜେଲ ଚାଳିତ ବାଇକ୍ ବାହାର କରାଯାଇଛି। ଭାରତରେ 1993 ମସିହାରେ ରୟାଲ ଏନଫିଲ୍ଡ ଗୋଟେ ଡିଜେଲ ଇଞ୍ଜିନ୍ ଚାଳିତ ବାଇକ୍ ବାହାର କରିଥିଲା। ଆମ ସମସ୍ତଙ୍କର ମନେ ଥିବ, ପିଲାବେଳେ ଆମେ ଶୁଣୁଥିଲୁ ବୁଲେଟ ଗାଡ଼ି ଡିଜେଲରେ ବି ଚାଲେ। ବାସ୍ତବରେ ସେ ଗାଡ଼ିରେ ଡିଜେଲ ଇଞ୍ଜିନ୍ ଲାଗିଥିଲା। ହେଲେ 2000 ମସିହାରେ ଗାଡ଼ିର ଉତ୍ପାଦନ ବନ୍ଦ କରିଦିଆଗଲା, କାରଣ ଭାରତର ଲୋକମାନେ ହାଲକା ଗାଡ଼ି ଧରିବା ପାଇଁ ପସନ୍ଦ କଲେ। ଡିଜେଲ ଇଞ୍ଜିନ୍ ଲାଗିଥିବାରୁ ଏହି ଗାଡ଼ିର ଓଜନ ଅଧିକ ରହୁଥିଲା ଆଉ ଏହା ଚାଲିଲା ବେଳେ ଅଧିକ ଶବ୍ଦ କରୁଥିଲା। ଏହାଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିଲା। ତେଣୁ ଲୋକମାନେ ଏହି ଗାଡ଼ି ବ୍ୟବହାର କରିବାକୁ ଧୀରେ ଧୀରେ ବନ୍ଦ କରିଦେଲେ। ସେଥିପାଇଁ କମ୍ପାନୀ 2000 ମସିହାରେ ଏହି ଗାଡ଼ିର ଉତ୍ପାଦନ ବନ୍ଦ କରିଦେଇଥିଲେ। କିନ୍ତୁ ଆଜି ବି ଗାଁ ଗହଳିରେ କିଛି ପୁରୁଣା କାଳିଆ ଲୋକଙ୍କ ପାଖରେ ଏ ଡିଜେଲ ଚାଳିତ ବୁଲେଟ ରହିଛି। ତ ସାଙ୍ଗମାନେ, ଏହା ଥିଲା ପେଟ୍ରୋଲ ଇଞ୍ଜିନ୍ ଆଉ ଡିଜେଲ ଇଞ୍ଜିନ୍ ବିଷୟରେ ଗୋଟେ ଛୋଟ ଭିଡ଼ିଓ। ଆଶା କରୁଛୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ନୂଆ କଥା ଜାଣିବାକୁ ପାଇଥିବେ। ଏଇଭଳି ଆହୁରି ନୂଆ ନୂଆ ରହସ୍ୟମୟ ଆଉ ସାଇନ୍ସ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।